Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8ଟା। ତ ଏଇଠିକିନା ଆମର ସକାଳୁ ସକାଳୁ ଆମେ ବାରିପଟେ ବସିକି ଏଇଠିକିନା କଙ୍କଡ଼ା ସାଙ୍ଗରେ ଖେଳ ଚାଲିଛି। ତ ଏଇଠି ଭାଇ କଙ୍କଡ଼ା ଆଣିଥିଲା ଛାଡ଼ଖାଇ ପାଇଁ। ତ ଏଇଠିକିନା ସବୁ ମିଶିକିରି ନା କଙ୍କଡ଼ାକୁ ମାନେ ତାର ଯେଉଁ ଗୋଡ଼ ହାତ ସବୁ କାଢ଼ା କାଢ଼ି କରିକି ତାକୁ ସବୁ ବଛା ହେଇକିରି ରଖାହେଉଛି, କାରଣ ତାର ଆଜି ତରକାରୀ କରାହେବ, କଙ୍କଡ଼ା ତରକାରୀ ଛାଡ଼ଖାଇ ପାଇଁ ସ୍ପେଶାଲ। ତ ଏଇଠିକିନା ସବୁ ବଛା ବଛି ଚାଲିଛି। ତ ଏଇଠିକିନା ଭାଉଜ ଆମର ସବୁ ବାଛିକିରି ଧୁଆଧୁଇ କରିକି ରେଡ଼ି କରୁଛନ୍ତି। ତ ଏଇଠିକିନା ତାପରେ କିଚେନକୁ ହାଜର ହେଇଯାଇଛି ମୁଁ ଆସିକି, ଯେଉଁଟାକି ବ୍ରେକଫାଷ୍ଟ ବନାଉଛି ଆଜି ଓଟ୍ସର ଉତ୍ତପମ। ତ ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଓଟ୍ସ ଉତ୍ତପମ ବନାଏ। ଆଗରୁ ମୁଁ ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ସବୁ ଭେଜିଟେବଲ୍ସ ଥିଲା, ଯେମିତି ଗାଜର, ବିଟ୍ ସବୁ ଥିଲା, ଟମାଟର, ପିଆଜ ସବୁ ମିଶେଇକିରି ଓଟ୍ସରେ ପକାଇଦେଲି। ସୁଜି ଟିକେ, ବେସନ ଟିକେ, ଦହି ଟିକେ, ଯେମିତି ପକାଇବା କଥା। ତାପରେ ଏଇଠି ବ୍ୟାଟରଟା ବନେଇକି ତାୱାରେ ଗରମ ହେଇଯାଇଥିଲା, ସେଥିରେ ପକାଇଦେଲି। ତ ଏଇଠି ଆମର 5 ମିନିଟ୍ ଭିତରେ ଓଟ୍ସ ଉତ୍ତପମ ରେଡ଼ି ହେଇଗଲା। ତ ଏଇଠି ଆମର ବ୍ରେକଫାଷ୍ଟ ହଜବେଣ୍ଡ କରୁଛନ୍ତି।
Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆମ ଘରେ ମୁଁ ଏବେ ଆସିଯାଇଛି, ତ ଜାଣିଛନ୍ତି ଆପଣମାନେ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା 20 ହେଇଛି ସକାଳର। ତ ଏବେ ସବୁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। କିଛି ବି ଲଗେଇନି ମୁହଁରେ, ବିନା ମେକଅପ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଜଷ୍ଟ ଆସିଲି। ବ୍ରେକଫାଷ୍ଟ ହେରିକା ତ ସରିଗଲାଣି ସକାଳୁ। ବ୍ରେକଫାଷ୍ଟରେ ଆଜି ବନା ହେଇଥିଲା, ମୁଁ କରିଥିଲି ଓଟ୍ସର ଯେଉଁ ଉତ୍ତପମ ମୁଁ କରେ, ସେଇଟା କରିଥିଲି। ଆକ୍ଚୁଆଲି ହଜବେଣ୍ଡ ମାନେ ସବୁବେଳେ କୁହନ୍ତି, ସବୁ ମାନେ ବନେଇକିରି ଦେଉଛୁ, ଘରକୁ ଆସିବୁ ଯେହେତୁ ନିଜ ହାତର କିଛି ଆଇଟମ୍ ବନେଇକି ଦିଏ ଘର ଲୋକଙ୍କୁ ଖାଇବାକୁ, କାରଣ ତାଙ୍କୁ ବି ଭଲ ଲାଗିବ ମାନେ ମୋ ହାତର ଖାଇକିରି। ତ ସେଇଥିପାଇଁ ସେ କହୁଥିଲେ, ଯେହେତୁ ସବୁ ଜିନିଷ ତ ଥିଲା ସାମଗ୍ରୀ, ତ ସାଙ୍ଗେ ସାଙ୍ଗେ ବନେଇବାକୁ କେତେ ସମୟ, ଜିନିଷ ଥିଲେ ଜଲ୍ଦି ଜଲ୍ଦିରେ ବନେଇଦେଲି। ଆଉ ମୋର ତ ପରଟା ଚାଏ ଫେଭରେଟ୍, ମୁଁ ଖାଇସାରିଲିଣି। ଖାଇସାରିକି ଗାଧା ପାଧା ସରିଲା, ଟିକେ ଆସିକି ଆପଣମାନଙ୍କ ସାଙ୍ଗରେ ଫାଇନାଲି କଥାବାର୍ତ୍ତା ହେଉଛି। ତ ଆଜିର ପାଗ କହିବାକୁ ଗଲେ ଏବେ ଟିକେ ମାନେ ଝାପ୍ସା ଖରା ହେଲା, କାରଣ ସକାଳୁ ପୁରା ମେଘୁଆ କରି ରଖିଥିଲା। ଏବେ ତ ସହଜେ ଥଣ୍ଡା ଦିନ ଯେହେତୁ ଟିକେ କୁହୁଡ଼ି ପଡ଼ିକିରି ଥାଉଛି, କିନ୍ତୁ ଏବେ ଟିକେ ଖରା ହେଲାଣି। ମୁଁ ଉପରେ ଲୁଗା ଶୁଖେଇକି ଆସିଲି। ଆଉ ଆମ ଆଡ଼େ ତ ଏମିତି ମାଙ୍କଡ଼ ଯେ ଆଉ କୁହନ୍ତୁନି, ଖାଲି ଏ ଗଛରୁ ସେ ଗଛକୁ ଖାଲି ଡେଉଁଛନ୍ତି। ମୁଁ ତ ଉପରକୁ ଯାଇଥିଲି ଲୁଗା ଶୁଖେଇ ଯେ ମୁଁ ତନ୍ଦ୍ରାରେ ପୁରା ପଳେଇ ଆସିଛି, କାଳେ ମୋତେ ଆସିକି ଗୋଟେ ଚଟକଣି ପକେଇଦେବ ଖାଲି ଡରରେ। ଜଲ୍ଦିରେ ଆସିଲି। ଆଜି ମୁଁ ଟିକେ ମେକଅପ୍ ସେକଅପ୍ ହେଇଯିବା। ହଜବେଣ୍ଡ ତାଙ୍କ କାମ କରୁଛନ୍ତି ସେପଟ ରୁମ୍ରେ। ତ ଏଇଟା ହେଉଛି ମମିଙ୍କ ରୁମ୍, ମୁଁ ଏଇଠି ଆସିକି କଥାବାର୍ତ୍ତା ହେଉଛି। ତ ଏଇଠି ହେଲେ ଆମର ମମି ବାପାଙ୍କ ଫଟୋ ଏଇଟା। ତ ଆପଣମାନେ କେତେ ଜଣ କମେଣ୍ଟ ଲେଖି ଛାଡ଼ିଥିଲେ ଆକ୍ଚୁଆଲି, ତ କ'ଣ ଫଟୋ କିଛି ଦେଖନ୍ତୁ ବୋଲି, ମାନେ ତମ ଫାଦରଙ୍କର। ତ ଏଇଟା ହେଉଛି ମମି ବାପାଙ୍କର ଫଟୋ, ଦେଖନ୍ତୁ। ତ ଏଇଟା କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ତ ଏଇଟା ସବୁ ମାନେ ମମି ଆକ୍ଚୁଆଲି ଉଲରେ ସବୁ ବନେଇଛନ୍ତି ତାଙ୍କ ହାତରେ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ବନା ହେଇଛି, ଆଉ ଏପଟେ ଗୋଟେ ବି ହେଇଛି। ଏଇଟା ଘଣ୍ଟା ରହିଯାଇଛି, ମୁଁ ପଛରେ ଦେଖେଇବି। ଆଉ ଏଇଟା ଗୋଟେ, ଏଇଟା ସବୁ ବନେଇଛନ୍ତି। ମୁଁ ଏଇଟା ଆକ୍ଚୁଆଲି ପଛରେ ଭଲରେ ଦେଖେଇବି, ଏବେ ଟିକେ ଖାଲି ଝାପ୍ସା ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ରେଡ଼ି ହେଇଯାଉଛି, ତାପରେ ଯାଇକରି ପଛରେ କଥାବାର୍ତ୍ତା ହେବି। ହ୍ୟାଲୋ, ତ ଏବେ ମୁଁ ପୁରା ରେଡ଼ି। ତ ଏବେ ଟାଇମ୍ ହେଲାଣି ମାତ୍ର 10:30। ଏବେ ଯାଉଛି ମୁଁ ତଳକୁ ଯିବି। ତ ଲଞ୍ଚ ପ୍ରିପାରେସନ୍ ଆଜି ହେଉଛି। ତ ଆଜି ହେଉଛି ଛାଡ଼ଖାଇ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଛାଡ଼ଖାଇ। ଆପଣମାନେ କେମିତି କ'ଣ ଆଉ କେଉଁ କେଉଁ ଆଇଟମ୍ ସବୁ ବନେଇକିରି ସବୁ ଛାଡ଼ଖାଇରେ ପାଳନ କରୁଛନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଉ ଆମ ଘରେ କେମିତି ଛାଡ଼ଖାଇ ଆମେ ପାଳୁଛୁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି ନିଶ୍ଚୟ। ସୋ ଚାଲନ୍ତୁ, ସେଥିପାଇଁ ତ ଆମକୁ ତଳକୁ ଯିବାକୁ ପଡ଼ିବ ନା, ଉପରେ ତ କିଛି କାମ ନାହିଁ। ତ ଯାଉଛି, ଯିବି ତଳକୁ। ସବୁ ରୋଷେଇ ବାସ କ'ଣ କ'ଣ ସବୁ ଆଣା ହେଇଛି, ମୁଁ ଜାଣିବାରେ କଙ୍କଡ଼ା ଆଣା ହେଇଛି, ଆଉ କ'ଣ ଆଣା ହେଇଛି ମୁଁ ଜାଣିନି। ତ ଗଲା ପରେ ଯାଇକିରି ଦେଖାଉଛି। ତ ଦେଖନ୍ତୁ, ପଛଆଡ଼େ ଫଟୋଟା କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ଏ ଫଟୋଟା ନା ମୋ ଫେଭରେଟ୍ ଫଟୋ, ବହୁତ ବଢ଼ିଆ ଲାଗେ ଏଇଟା ମମି ବାପାଙ୍କର ଫଟୋଟା ମୋର। ତ ବଢ଼ିଆ ଲାଗିଲା ଦେଖିକିରି ଏତେ ଦିନ ପରେ। ତ ଚାଲନ୍ତୁ ଯିବା ତଳକୁ, ତାପରେ ଯାଇ ପରେ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ମୁଁ ଆସିକି ଏବେ ତଳେ ହାଜର ହେଇଯାଇଛି ରୋଷେଇ ଘରେ। ତ ଏଇଠିକିନା ମୁଁ ମସଲା ପାଇଁ ସବୁ ପିଆଜ, ଅଦା, ରସୁଣ ସବୁ ଛଡ଼ାଛଡ଼ି କରିକି ପିଆଜ କାଟିକିରି ସବୁ ରଖିଦେଲି ମସଲା ମାନେ ବାଟିବା ପାଇଁ। ଆଉ ମମି ସେପଟେ ମସଲା ବାଟିଦେଲେ। ତ ଏଇଠି ଚିପ୍ସ କରିବା ପାଇଁ ଏଇଠିକିନା ମୁଁ ଫୁଲକୋବି ଆଉ ଝୁଲଣ ଆଳୁ ସବୁ ଚିପ୍ସ କରିବାର ଥିଲା ମିଶେଇକି, ତ ସେଇଗୁଡ଼ା ସବୁ କାଟିକି ପାଣିରେ ପକେଇକି ଧୋଇକିରି ରଖିଦେଲି ସାଇଡ଼୍ କରିକି। ତାପରେ ଏଇଠିକିନା ଯେତିକି ଯାହା ସବୁ ଥିଲା ପରିବାପତ୍ର ସବୁ କାଟାକାଟି କରି ରଖିଲି। ତ ମମିଙ୍କର ଟିକେ ହେଲ୍ପ କରିଦେଲି ମୁଁ, କାରଣ ଜଲ୍ଦି ଜଲ୍ଦିରେ ହେଇଯିବ ବୋଲି। ତ ଏଇଠି ଗୋଟେ କରେଇ ବସେଇକି କରେଇ ଗରମ ହେଲା ପରେ 3 ଚାମଚ ଖଣ୍ଡେ ଅଏଲ୍ ପକେଇଲି। ଅଏଲ୍ ହିଟ୍ ହେଲା ପରେ ଏଇଠି ଅଦା, ରସୁଣ ଆଉ ପିଆଜ ପେଷ୍ଟ ଥିଲା, ତାକୁ ପକେଇଦେଲି। ଆଉ ଏଇଠିକିନା ଜିରାର ପେଷ୍ଟ କରିଥିଲୁ ଆମେ, ସେଇଟା ପକେଇକି ତାକୁ ଭଲରେ ଟିକେ ମସଲାଟା ମାନେ ଫ୍ରାଏ କଲି। ତ ଏଇଠିକିନା ମମି ହେଲ୍ପ କରିଦେଉଛନ୍ତି ଲଙ୍କା ଗୁଣ୍ଡ ଆଉ ଯାହା ସବୁ ଲୁଣ ସବୁ ପକେଇବାରେ। ତ ଏଇଠି ସେ ଯେତିକି ଲୁଣ ପକେଇବା କଥା ପକେଇଦେଲେ। ତ ପକେଇକିରି ଏଇଠି ହଳଦୀ ବି ପକେଇଦେଲେ। ତ ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ସୁନ୍ଦର କଲର୍, ପୁରା ରେଡ଼୍ କଲର୍ ହେଇଛି। ତ ମସଲାଟା ନ ଜଳିବା ପାଇଁ ମୁଁ ଏଇଠି ଟିକେ ପାଣି ପକାଉଛି ଆଉ ଟମାଟର ପ୍ୟୁରି ବି ପକେଇଦେଲି 2ଟା ଖଣ୍ଡେ। ତ ପକେଇ ତାକୁ ମିକ୍ସ କରିଦେଲି। ଚିକେନ୍ ମସଲା ଏଇଠି 2ଟା ପକେଇଦେଲି, ଯେଉଁ ଟଙ୍କିକିଆ ପ୍ୟାକେଟ୍ ମିଳେ, ତ ସେଇଟା। ଆଉ ଆଳୁ ସିଝା ଏଇଠି ମମି କାଟିକିରି ଦେଇଦେଲେ, ସେଗୁଡ଼ା ପକେଇକି ତାକୁ ମସଲାରେ ପୁରା ଫ୍ରାଏ କରିଦେଲି। ତ ଏଇଠି କଙ୍କଡ଼ାଟା ତାକୁ ବଏଲ୍ କରି ରଖା ହେଇଯାଇଥିଲା, ତ ସେଇଟା କୁକରରୁ ମମି ଏଇଠି କାଢ଼ିକି ପକେଇ ଦେଉଛନ୍ତି, କାରଣ ମୋର ହାତ ଆଇଁଷ ହେଇଯାଇଥିଲା। ତ ସେଇଥିପାଇଁ ତାକୁ ଫ୍ରାଏ କରିକି 5 ମିନିଟ୍ ଘୋଡ଼େଇ ରଖିଦେଲି। ତାପରେ ପୁଣି ଢକ୍କନ କାଢ଼ିକି ଆଉ ଥରେ ତାକୁ ଟିକେ ମିକ୍ସ କରିଦେଲି, କାରଣ ମସଲାଟା ତା ଭିତରେ ପଶିଯିବ, ମାନେ କଙ୍କଡ଼ା ସାଙ୍ଗରେ ମିକ୍ସ ହେଇଯିବ ବୋଲି। ତ ଯେତିକି ପାଣି ଗ୍ରେଭି ଅନୁସାରେ ଆପଣମାନେ ଦେବେ ଦେଖିକିରି। ତ ଲାଷ୍ଟକୁ ଏଇଠିକିନା ମୁଁ ଡାଲଚିନି ଗୁଣ୍ଡ ପକାଇଦେଲି, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଲାଗିବ। ତ ଏବେ ତରକାରୀ ଫୁଟି ଆସିଲାଣି ଆମର, ଏବେ କଙ୍କଡ଼ା ତରକାରୀ ପୁରା ରେଡ଼ି। ତାପରେ ଏଇଠି ମମି କରେଇ ବସେଇକି କିଛି ତେଲ ପକାଇକି ଏଇଠି ମାଛ ଭାଜୁଛନ୍ତି, ଫ୍ରାଏ କରୁଛନ୍ତି ମାଛକୁ। ତ ମାଛ ବି ହେଇ ଆସିଲାଣି ଗୋଟେ ପଟ ସାଇଡ଼୍, ତାକୁ ଲେଉଟା ଲେଉଟି କରିଦେଲେଣି।
ହେ ଗାଇସ୍, ତ ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1 ପାଖାପାଖି ହେଇଗଲାଣି। ତ ଏବେ ଆମର ଲଞ୍ଚ ଟିକେ ଟିକେ ଅଧା ଅଧି ସରିଛି, ପୁରା ସରିନି। ତ ଏଇଠି ଆକ୍ଚୁଆଲି କଙ୍କଡ଼ା ଝୋଳ ହେଇକିରି ରଖା ହେଇଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଆଣିକି କରିଛି। ମମିକୁ ପଚାରି ପଚାରିକି ଆଜି କଙ୍କଡ଼ା ମାନେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ତ ବହୁତ ଏକ୍ସାଇଟେଡ୍ ଲାଗୁଛି, କେମିତି ଲାଗୁଛି ବୋଲି ଦେଖିବା ପଛରେ, ସମସ୍ତେ ଖାଇଲା ପରେ ଜଣାପଡ଼ିବ। ଆଉ ଏଇଠି ସବୁ ମସଲା ମସଲି ରଖା ହେଇଛି। ଆଉ ଏଇଟା କାଟିଛି ମୁଁ ପିଆଜ, ଟମାଟର। ଆଉ ଏଇଠି ଆମର ମଛଲି ଭଜା ହେଉଛି ବସିକି, ମମି ବସେଇକିରି ଯାଇଛନ୍ତି ଟିକେ। ଆଉ ଏଇଠିକିନା ପନିରଟା ଥୁଆ ହେଇଛି। ପନିର ବି ଭୁଜିଆ ବନେଇବି ଆଜି ମୁଁ, ପନିର ଭୁଜିଆ, କାରଣ ମୁଁ କେବେ ବନେଇନି, ମାନେ ଘରେ ଆସିକି ମୁଁ କେବେ ବନେଇ ନଥିଲି, କିଛି ରୋଷେଇ କରିକି କାହାକୁ ଖାଇବାକୁ ଦେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଦେବି, ତ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ୍ ମଧ୍ୟ ଲାଗୁଛି। ତ ଚାଲନ୍ତୁ, ଏବେ ଆଉ ଟିକେ ମୁଁ ଟମାଟରଟା ଅଧା କାଟିକି ଆସିଛି, ପିଆଜ ପୁରା ଚପ୍ କରି କାଟି ଦେଇଛି। ଆପଣ ତ ମୋର ପନିର ଭୁଜିଆ ରେସିପି ଜାଣିଛନ୍ତି, କିନ୍ତୁ କଙ୍କଡ଼ା ଝୋଳର ରେସିପିଟା ଜାଣିନାହାନ୍ତି, ଯେଉଁଟାକି ମୁଁ ବନେଇଛି ଆଜି, ଆଉ ସେଇଟା ବି ମମି ମୋତେ ବତେଇଛନ୍ତି। ତ ସେଇ ରେସିପିଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ସେଇଟା ଆପଣମାନେ ନିହାତି ଦେଖିବେ। ଆଉ ଭିଡ଼ିଓଟାକୁ ପୁରା ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ, କାରଣ ବହୁତ ଏକ୍ସାଇଟେଡ୍ ଭିଡ଼ିଓଟା ଏଇଟା। ଚାଲନ୍ତୁ, ଆଉ ଅଧା ଅଧି କାମ ସାରିବା ଆଉ ପନିର ଭୁଜିଆ ବନେଇବା, ତାପରେ ଲଞ୍ଚ ଖାଇବା।
ସୋ ପନିର ଭୁଜିଆ ବନେଇବାକୁ ଏଠିକିନା ମୁଁ ଫୁଟଣ ଦେଇଦେଲି, ଯେମିତି ଜିରା, ସୋରିଷ, ଶୁଖିଲା ଲଙ୍କା, ଆଉ ତା ସହିତ ଅଏଲ୍ ତ ଆଗରୁ ପକାଇ ଦେଇଥିଲି, ଟିକେ ଭେର୍ସୁଙ୍ଗା ପତ୍ର ପକାଇଦେଲି। ତାପରେ ପିଆଜକୁ ଏଠି ପୁରା ଫ୍ରାଏ କରିଦେଇଛି ବ୍ରାଉନ୍ କଲର୍ ଯାଏଁ। ଟିକେ ଟମାଟର ପକାଇ ଦେଇଛି ପୁରା ଚପ୍ କରିକି। ସବୁ ଫ୍ରାଏ ହେଲା ପରେ ଏଥିରେ ମସଲା ଗୁଣ୍ଡ, ଚିକେନ୍ ମସଲା, ତା ସାଙ୍ଗେ ଗରମ ମସଲା ପକାଇଦେଲି ଆଉ ଟିକେ ଲୁଣ ହଳଦୀ ପକାଇ ଦେଇଛି। ପନିରଟାକୁ ହାତରେ କ୍ରସ୍ କରିକି ପକାଇଦେଲି। ତ ଲାଷ୍ଟକୁ ଏଠି ଦେଖନ୍ତୁ, ପନିର ଭୁଜିଆ ବି ରେଡ଼ି ହେଇଗଲା। ତ ଏଇଠି ମମି ଚିପ୍ସ ବି ଛାଣି ଦେଉଛନ୍ତି, ତେଲ ଗରମ ଥିଲା, ପାମ୍ପଡ଼ ବି ଆମର ହେଇଗଲାଣି। ତ ଏବେ ସବୁ କିଛି ଆମର ଛାଡ଼ଖାଇ ପାଇଁ ରେଡ଼ି ହେଇଯାଇଛି। ଲଞ୍ଚ ଥାଳି ଆମର ପୁରା ରେଡ଼ି ଏବେ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା 15। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ତ ହଜବେଣ୍ଡ ବି ପୁରା ଗାଧେଇ ପାଧେଇକି ପଳେଇ ଆସିଛନ୍ତି ତଳକୁ ଲଞ୍ଚ ଖାଇବାକୁ। ମୁଁ ଏବେ ଡାକିଲି ଆକ୍ଚୁଆଲି। ତ ଆଜି ଛାଡ଼ଖାଇ ସ୍ପେଶାଲ ସବୁ ଲଞ୍ଚ ବନା ହେଇଛି। ତ ଲେଟ୍ ଟିକେ ହେଇଗଲା, କିନ୍ତୁ ଚଳିବ ସବୁ ଜିନିଷ ହଉ ହଉକା, କାରଣ ପୁରା ନନଭେଜ୍ ଦୁଇ ପ୍ରକାର ହେଇଯାଇଛି, ତା ସହିତ ଭେଜ୍ ସବୁ ହେଲା ବେଳକୁ ଟିକେ ଟାଇମ୍ ଲାଗୁଛି। ତ ତମେ ଖାଅ, କେମିତି ଲାଗୁଛି ତମକୁ କୁହ ଆଜି ଛାଡ଼ଖାଇ। ତମର କଣ, ତମର ସବୁବେଳେ
ତମର ତମେ କୁହ।
ଆମର ଛାଡ଼ଖାଇରେ କଙ୍କଡ଼ା, ଏଇଠି ଦେଖନ୍ତୁ ମୋର କଙ୍କଡ଼ା ଆସିଲା ହାରି, ମାଛ ମୁଣ୍ଡ ଭଜା ଏଠି ଥୁଆ ହେଇଛି, ସାଲାଡ଼ ଅଛି ଆଉ ଭାତ ଅଛି। ଆଉ ତାଙ୍କର ହେଇଛି ପନିର ଭୁଜିଆ ଆଉ ସାଲାଡ଼ ହେଇଛି, ଚିପ୍ସ ହେଇଛି, ପାମ୍ପଡ଼, ଭାତ, ଡାଲି। ତାଙ୍କର ବି ଏତେ ସାରା ଜିନିଷ। ଆଉ ମୁଁ ଖାଲି ନର୍ମାଲି ମାଛ, କଙ୍କଡ଼ା, ସାଲାଡ଼ ଆଉ ଭାତ ଖାଉଛି। ଆଉ ମୋତେ ଚିପ୍ସ ଏରିଆ ଦରକାର ନାହିଁ, କାରଣ ଏଇଟା ତ ବହୁତ ହେଭି, ଆଉ କ'ଣ ଖାଇବି?
ପୁରା ହେଭି ମିଲ୍ ଆଜି ତମର।
ଆଜି ବଢ଼ିଆ ଛାଡ଼ଖାଇ ଆମର ଗୋଟେ ହବ। କେମିତି ଲାଗୁଛି ତମକୁ?
ବହୁତ ଭଲ ଅଛି।
କିଏ କରିଛି ଏରା ସବୁ ଜାଣିଛ ନା?
ମମି କରିଥିବେ।
No, no, no.
ଏଇଟା ତମେ କରିଥିବ।
ମମି ଚିପ୍ସ ହେରିକା କରିଛନ୍ତି, ଡାଲି ଭାତ ସେ କରିଛନ୍ତି।
ବଢିଆ ହେଇଛି।
ମାଛ ଭଜା ବି ସେ କରିଛନ୍ତି। ମୁଁ କଙ୍କଡ଼ା କରିଛି ଆଉ ଏ ଭୁଜିଆ କରିଛି, ଏତିକି। ସାଲାଡ଼ଟା କାଟି ଦେଇଛି ମମି, କିନ୍ତୁ ପାଗ କରିଦେଇଛନ୍ତି। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହଉନି, କାରଣ ଜୋରେ ଭୋକ ଲାଗିଲାଣି, ମୋ ପାଟିରୁ ଆଉ କଥା ବି ବାହାରୁନି। ତ ଜଲ୍ଦି ଜଲ୍ଦି ଯାଇକି ଖାଇଦେବା, ତାପରେ ଯାଇକି ପଛରେ କଥାବାର୍ତ୍ତା ହେବା।
ପ୍ରିପେୟାର କଲା ଆଜି?
ମୁଁ ଆଜି ବନେଇଛି ସବୁ। ମମି ଖାଲି ରେସିପି ବତେଇଲେ, ମୁଁ ବନେଇ ଦେଇଛି କଙ୍କଡ଼ା।
ଯାହା ଶିଖିଗଲା ଆଜି କଙ୍କଡ଼ା କରିବା।
ହଁ, ଭଲ ନା, କାମରେ ଆସିବ ଶିଖିଲେ।
Done.
Show ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବାକୁ ଯାଉଛି, କାରଣ କେତେ ଜଣ ଭିଉଅର୍ସ ମୋତେ ଲେଖି ଛାଡ଼ିଥିଲେ ଯେ ଦିଦି, ଆପଣଙ୍କ ଫେସ୍ର ରାଜଟା କ'ଣ, ଯେମିତିକି କାହିଁ ଗ୍ଲୋ କେମିତି ଦେଖାଯାଉଛି, ବ୍ରାଇଟିଂ ଲାଗୁଛି, ତ ତାର କ'ଣ କିଛି ୟୁଜ୍ କରୁଛନ୍ତି କି ଫେସ୍ରେ ବୋଲି। ତ ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଯୋଉଟା ହେଲା କି ଦେଖିଥିବେ ଆପଣମାନେ ମର୍ଣ୍ଣିଂରେ ସମସ୍ତଙ୍କର, ମାନେ ସବୁ ଝିଅମାନେ ଉଠିଲା ମାତ୍ରେ ଆମେ ମିରରରେ ଆମର ନିଜର ଫେସ୍ଟାକୁ ଦେଖିଥାଉ କି ଆମ ଚେହେରାଟା ମାନେ ଗ୍ଲୋ ଦେଖାଯାଉଛି କି ନାହିଁ, କେମିତି ଦେଖାଯାଉଛି, ଡଲ୍ ସ୍କିନ୍ ହେଇଛି କି ନାହିଁ। ତ ଏଇସବୁ ଆମେ ଦେଖିଥାଉ। ତ ନିଜର ସ୍କିନ୍ର ଯତ୍ନ ନେବା ତ ନିହାତି ଦରକାର ନା। ତ ସେଇଥିପାଇଁ ଆମମାନେ ଘରେ ଯେତେ ଏଜେଡ୍ ଲୋକ ଯିଏ ଥିବେ, ଯେମିତିକି ଜେଜେମା ହେରିକା, ତାଙ୍କମାନଙ୍କୁ ଆମେ ପଚାରିଥାଉ କିଛି ପୁରୁଣା ନୁସ୍କା କୁହନ୍ତୁ, ଯେମିତିକି ଘରେ ବସିକି ଆମର ଚେହେରାଟା ପୁରା ଗ୍ଲୋ ଲାଗିବ। ତ ସେଇଥିପାଇଁ ନା ଚେହେରା ସହିତ ଆମର ନିଜ ନୋଜ୍ର, ଲିପ୍ସର ଆଉ ତା ସହିତ ଆଖିର ସମସ୍ତଙ୍କର ତ ଯତ୍ନ ନେବା ନିହାତି ଦରକାର। ସୋ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଗୋଟେ ଫେସ୍ ମାସ୍କ, ଯୋଉଟା କି ଆପଣମାନଙ୍କ ସବୁ ପ୍ରୋବ୍ଲେମର ସଲ୍ୟୁସନ ମିଳିଯିବ। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଉଛି, ମୁଁ ତା ବିଷୟରେ କହିଦଉଛି। ସୋ ଏଇଟା ହେଲା ରେଜିଷ୍ଟର ବ୍ରାଣ୍ଡର ତିନିଟା ପ୍ରଡକ୍ଟ ମୋ ପାଖରେ ଅଛି। ଗୋଟେ ହେଲା ଲିପ୍ ମାସ୍କ, ଆଉ ଗୋଟେ ହେଲା ଅଣ୍ଡର I pads, ଆଉ ଗୋଟେ ହେଲା I serum mask. Show ଚାଲନ୍ତୁ ୱାନ୍ ବାଇ ୱାନ୍ କରିକି ଆ ବିଷୟରେ କହିଦଉଛି। ଏଇଟା ହେଲା ବାୟୋ ସେଲୁଲୋସ୍ ଲିପ୍ ମାସ୍କ, ଯୋଉଟା ହେଲା କି ଆମର ଲିପ୍ ପାଇଁ ବହୁତ ହି ୟୁଜଫୁଲ୍ ଏଇଟା। ସୋ ଫ୍ରେଣ୍ଡସ୍, ଏଇ ଲିପ୍ ମାସ୍କଟା ଆମକୁ ହେଲ୍ପ କରୁଛି ଆମର ଯୋଉ ଲିପ୍ଟା ଯାହାର ଡ୍ରାଏ ଥିବ, ଶୁଖି ଯାଉଥିବ କି ଫାଟୁଥିବ, ସେଇ ସବୁରୁ ରକ୍ଷା କରିବାରେ ଏଇଟା ହେଲ୍ପ କରୁଛି। ଆଉ ତା ସହିତ ଏଇଟା ପୁରା ଆମର ଲିପ୍ସକୁ ହାଇଡ୍ରେଟ୍ ରଖୁଛି, ମଇଶ୍ଚରାଇଜର ରଖୁଛି, ଆମର ଲିପ୍ସଟାକୁ ପୁରା ସ୍ମୁଥ ରଖିବାରେ ହେଲ୍ପ କରୁଛି। ଫ୍ରେଣ୍ଡସ୍, ଆ ବିଷୟରେ ତ ସବୁ ଜାଣିଲେ ଏଇ ଲିପ୍ ମାସ୍କ ବିଷୟରେ। ତ ଚାଲନ୍ତୁ ଆକୁ କେମିତି ୟୁଜ୍ କରାହଉଛି, ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖେଇ।
ସୋ ଫ୍ରେଣ୍ଡସ୍, ଏଇ ପ୍ୟାକେଟ୍ ଭିତରେ ପାଞ୍ଚଟା ଲିପ୍ ମାସ୍କ ଅଛି। ତ ସେଇଥିରୁ ଗୋଟେ ପ୍ୟାକେଟ୍ କାଢ଼ିକିରି ତାକୁ କାଢ଼ିବା। ଦେଖନ୍ତୁ, ଲିପ୍ ମାସ୍କ ଏବେ ବାହାରି ପଡ଼ିଲା। ତାପରେ ସେଇଥିରୁ ଗୋଟେ ପତଲା ଗୋଟେ ପେପରଟେ ଲାଗିଥିବ, ସେଇଟାକୁ କାଢ଼ିକି ଲିପ୍ରେ ଦେଇଦେବେ। ତାକୁ 10 ମିନିଟ୍ ଯାଏଁ ୱେଟ୍ କରିବେ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୋ ଲିପ୍ଟା କେତେ ସ୍ମୁଥ୍ ଦେଖାଯାଉଛି।
ଫ୍ରେଣ୍ଡସ୍, ସେକେଣ୍ଡ ହେଲା ରେଜିଷ୍ଟରର ଏଇଟା ହେଲା I serum mask, ଯୋଉଟା କି ବ୍ରାଇଟନିଂ ମାସ୍କଟା, ଯୋଉଟା କି ଆମର ପୁରା ଆଇଟାକୁ ପୁରା ବ୍ରାଇଟ୍ କରିକି ରଖିବ। ତ ଚାଲନ୍ତୁ ୟାର ହେଲ୍ପ କ'ଣ ଆ ବିଷୟରେ ମୁଁ ଆପଣମାନଙ୍କୁ କହିଦଉଛି। ସୋ ଏଇ I ମାସ୍କଟା ସ୍ପେଶାଲି ଡିଜାଇନ ହେଇଛି, ଆଜିକାଲି ଟିନେଜର ପିଲାମାନଙ୍କର ଜାଣିଥିବେ ଯେ ବହୁତ ଜଲ୍ଦି ଡାର୍କ ସର୍କଲ ହେଇଯାଉଛି, ରିଙ୍କଲ୍ସ ପଳେଇ ଆସୁଛି, ଫ୍ଲଟି ଆଇଜ୍ ହେଇଯାଉଛି। ତ ଏଇ ସବୁ ରିମୁଭ୍ କରିକି ଗୋଟେ ଫାଇନ୍ ଲାଇନ୍ ଦଉଛି ଆଉ ତା ସହିତ ମଇଶ୍ଚରାଇଜିଂ ରଖିବାରେ ଏଇଟା ହେଲ୍ପ କରୁଛି ଆଉ ସ୍ମୁଥ ସ୍କିନ୍ ଦଉଛି। ସୋ ଏଇ I mask ବିଷୟରେ ତ ସବୁ ଜାଣିଲେ, ତ ତାକୁ କେମିତି ୟୁଜ୍ କରାହଉଛି ମୁଁ ସେଇଟା ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି।
ସୋ ଫ୍ରେଣ୍ଡ, ସେକେଣ୍ଡ ହେଲା I serum ମାସ୍କଟା, ଯେଉଁଟାରେ କି ଏଇଟା ଗୋଟେ ପ୍ୟାକେଟ୍ରେ ଆଉ ଗୋଟେ ହିଁ ମାସ୍କ ଥାଉଛି। ତ ଏଇଟାକୁ ଧୀରେ ଧୀରେ କରି ଓପନ୍ କରିବେ। ଓପନ୍ କରିକିରି ଏମିତି ଖୋଲିକିରି ପୁରା ଦୁଇପଟ ଆଖିରେ ଆରାମସେ ଲଗାଇବେ। 10 ଟୁ 15 ମିନିଟ୍ ଯାଏଁ ୱେଟ୍ କରିବେ। ଦେଖନ୍ତୁ, ମୁଁ କାଢ଼ିଲା ପରେ କେତେ ବ୍ରାଇଟନିଂ ଦେଖାଯାଉଛି ପୁରା।
ରେଜିଷ୍ଟରର ଏଇଟା ହେଲା under eye pads for collagen। ତ ଏଇଟା କ'ଣ ହେଲ୍ପ କରୁଛି ୟା ବିଷୟରେ ବି ମୁଁ ଆପଣମାନଙ୍କୁ କହିଦଉଛି। ସୋ ଏଇ I ପ୍ୟାଡ୍ସଟା ଆମକୁ ହେଲ୍ପ କରୁଛି, ଆଜିକାଲି ୟୁଥ୍ ପିଲାମାନଙ୍କର ନା ବହୁତ ଜଲ୍ଦି ରିଙ୍କଲ୍ସ ପଳେଇ ଆସୁଛି, ତା ସହିତ ଡାର୍କ ସର୍କଲ ହେଇଯାଉଛି, ପୁରା ସ୍କିନ୍ଟା ଡଲ୍ ଦେଖାଯାଉଛି। ତ ଏଇ ସବୁକୁ ରିମୁଭ୍ କରିବାରେ ଏଇ I ପ୍ୟାଡ୍ସଟା ବହୁତ ହି ହେଲ୍ପ କରିଥାଏ। ସୋ ଏଇ I pads ବିଷୟରେ ତ ଆପଣମାନେ ଜାଣିଲେ, ତ ତାକୁ କେମିତି ୟୁଜ୍ କରାହଉଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି।
ସୋ ଥାର୍ଡ ହେଲା ଅଣ୍ଡର I ପ୍ୟାଡ୍ସଟା, ଯେଉଁଟାକି ଗୋଟେ ପ୍ୟାକେଟ୍ ଭିତରେ ପାଞ୍ଚଟା ପିସ୍ ଅଛି। ତ ସେଇଥିରୁ ଗୋଟେ ପ୍ୟାକେଟ୍ ଖୋଲିବା, ଗୋଟେ ପିସ୍ଟେ କାଢ଼ିବା। ତ ସେଇଟା କାଢ଼ିଲେ ଦୁଇଟା I pad ବାହାରିବ। ତ ତାକୁ ଆଖି ତଳେ ଏମିତି ପୁରା ଆରାମସେ ଲଗାଇବେ। ତାପରେ 10 to 15 minute wait କରିବେ। ୱେଟ୍ କଲା ପରେ ଦେଖନ୍ତୁ, ମୁଁ କାଢ଼ିଦେଲିଣି, କେତେ ଲାଇଟିଂ ପୁରା ଦେଖାଯାଉଛି ମୋର ଆଇଟା।
ସୋ ଫ୍ରେଣ୍ଡସ୍, ଏଇ ରେଜିଷ୍ଟରର ତିନିଟା ଯାକ ପ୍ରଡକ୍ଟ ବିଷୟରେ ଆପଣମାନେ ଜାଣିଲେ। ତ ଆପଣମାନଙ୍କୁ ଏଇ ଯଦି ତିନିଟା ଯାକ ପ୍ରଡକ୍ଟ ଦରକାର, ଏହାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 3ଟା। ତ ଏବେ ମୋର ଖାଇବା ସରିଲା, ତ ଏବେ ଆସିକି ମୁଁ ବସିଛି। ତ ଆକ୍ଚୁଆଲି କଙ୍କଡ଼ା ଖାଇଲା ବେଳକୁ ନା ବହୁତ ଟାଇମ୍ ଲାଗୁଛି ପୁରା ତାକୁ ଛଡ଼େଇକି ଖାଇଲା ବେଳକୁ। ମାଛ ଚିକେନ୍ ହେରିକା ଖାଇବାକୁ ଟାଇମ୍ ଲାଗେନି ଏତେ, ତ କିନ୍ତୁ କଙ୍କଡ଼ା ଖାଇବାକୁ ବେଶୀ ଟାଇମ୍ ଲାଗୁଛି। ତ ସେଇଥିପାଇଁ ଏବେ ଆସିକି ଜଷ୍ଟ ଖାଇବା ସରିଲା, ଆସିକି ବସିଛି ମୁଁ ବରଣ୍ଡାରେ ଉପରେ। ତ ବହୁତ ହାଲିଆ ଲାଗିଲାଣି, ଦିନଟାକ ପୁରା କାମ ଚାଲିଛି, ଆଉ କେଡ଼େ ବେଗି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ସୋ ଚାଲନ୍ତୁ, ଖାଇବା ପିଇବା ତ ସରିଲା, ଟିକେ ରେଷ୍ଟ ନେବା ଏବେ ଟିକେ। ତ ରେଷ୍ଟ ନେଲା ପରେ ଯାଇକି ଇଭିନିଂରେ ଉଠିଲେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଏବେ ଆସିକି ମୁଁ ଉପରେ ହାଜର ହେଇଯାଇଛି। ଆପଣ ତ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ। ତ ଏବେ ଜଷ୍ଟ ଉପରକୁ ଆସିଲି ମୁଁ। ତ କ'ଣ ପାଇଁ ଆସିଛି ବି ଆପଣମାନେ ଗେସ୍ କରିପାରୁଥିବେ ନିହାତି, କାରଣ ମୁଁ କପଡ଼ା ଶୁଖେଇଛି, ନେବାକୁ ଆସିଛି। ତ ଏଇଠି ଦେଖନ୍ତୁ, ପୁରା ଫୁଲ୍ ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ପୁରା ଫୁଲ୍ କପଡ଼ା ଶୁଖା ହେଇଛି, ବିଲକୁଲ ବି ଆଉ ଜାଗା ନାହିଁ।
ତ ଖାଇ ପିଇକି ଟିକେ ସମୟ ରେଷ୍ଟ ନେଇଯାଇଥିଲି ଆଉ ଭାବିଲି ଏବେ ଆସିବା, କାରଣ ଆଉ ବିଲକୁଲ ବି ପେସେନ୍ସ ନଥିଲା ଆସିକି ନେଇକି ଶୋଇବା ପାଇଁ। ତ ଦିନ ଯାକ କେଡ଼େ ବି ପଳେଇଲା ଜଣାପଡ଼ିଲାନି ବିଲକୁଲ ବି। ପୁଣି ଖାଇସାରିଥିଲି ଯେହେତୁ ହେଭି ପୁରା, ଆଉ ଟିକେ ନିଦ୍ରା ଲାଗିଲା, ତ ଶୋଇପଡ଼ିଲି। ତ ଏବେ ଆସିଲି। ତ ଆସିକିରି ଉଠିଲା ବେଳକୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମୋର ମନ ଆଜି ଭାରି ଦୁଃଖ ଲାଗୁଛି। ଆପଣମାନେ ତ ଦେଖିକି ମୋତେ ଜାଣିପାରୁଥିବେ, ମୋ ବେକକୁ ପୁରା ଖାଲି ଖାଲି ଦେଖାଯାଉଛି। ଆକ୍ଚୁଆଲି ମୁଁ ଯେତେବେଳେ ଏବେ ଶୋଇକି ଉଠିଲି ନା, ମୋ ମଙ୍ଗଳସୂତ୍ରଟା ପୁରା ଛିଣ୍ଡିଥିଲା। ତ ମୋତେ ସେଥିପାଇଁ ଦେଖିକିରି ବିଲକୁଲ ବି ମୋ ମନ ଭଲ ଲାଗିଲାନି। ଏବେ ଯାଏଁ ବି ମାନେ ଗୋଟେ ମଙ୍ଗଳସୂତ୍ର ଛିଣ୍ଡିଗଲା ନା, ମୋତେ ଏତେ ମାନେ ଭଲ ଲାଗୁନି ସେଇଥିପାଇଁ। ତ ଏବେ ଆସିଲି ଜଷ୍ଟ, କିନ୍ତୁ କ'ଣ କରିବା, ଏମିତି ତ ଉଠିକି ଜଷ୍ଟ ଦେଖିଲା ବେଳକୁ, ହାତ ଏମିତି ମାରିଲା ବେଳକୁ ବେକରେ ମୋର ଗୋଟେ ସୂତା ଆକ୍ଚୁଆଲି ଛିଣ୍ଡି ଯାଇଥିଲା। ଏବେ ଜଷ୍ଟ ମୁଁ ତାକୁ ରେଡ଼ି କରିକି ଆଣିଥିଲି ଗୁନ୍ଥିକିରି ନୂଆରେ, କିନ୍ତୁ ଏତେ ମାନେ କ'ଣ ଗୁନ୍ଥୁଛନ୍ତି ତାଙ୍କୁ ଜଣା, ବହୁତ ଜଲ୍ଦି ଜଲ୍ଦି ଛିଣ୍ଡି ଯାଉଛି। କାରଣ ଫାଷ୍ଟ ଥର ମୁଁ ଯେବେ ଗୁନ୍ଥିଥିଲି ନା, ପୁରା ବର୍ଷେ ଦେଢ଼ ବର୍ଷ ଯାଏଁ ଲାଷ୍ଟିଂ କରିଥିଲା। କିନ୍ତୁ ଏବେ ମୁଁ ଆସିଲାଠୁ ଦୁଇଥର ଖଣ୍ଡେ ଛିଣ୍ଡିଗଲାଣି, କିଛି ଲାଭ ନାହିଁ ବାର ବାର ଗୁନ୍ଥିକି ବି। ଏବେ ପୁଣି ଗଲେ ବ୍ରହ୍ମପୁର ଆଉ ଥରେ ଗୁନ୍ଥିବି। ବେକଟା ଖାଲି ଖାଲି ଥିଲା, ତ ହଜବେଣ୍ଡ କହିଲେ, ଯା ମୋର ଚେନ୍ଟା ତୁମେ ଲଗେଇ ପକେଇ ତ, କାରଣ ମୁଁ ଆଉ କିଛି ବି ଆଣିକି ଆସିନି, ଖାଲି ମଙ୍ଗଳସୂତ୍ରଟା। ଯାହାହେଲେ ବି ଗୋଟେ ବେକଟା ପିନ୍ଧିଲେ ନା ଗୋଟେ ଫୁଲ୍ ଫୁଲ୍ ଲାଗିଥାଏ, ଆଉ କିଛି ଦରକାର ପଡ଼େନି, କାରଣ କଳା ମାଳିଟା ପୁରା ବେକକୁ ସୁନ୍ଦର ବି ଲାଗେ। ତ ସେଇଥିପାଇଁ ମୁଁ ସବୁବେଳେ ମଙ୍ଗଳସୂତ୍ର ଏକା ପକାଏ, ମୋତେ ଚେନ୍ ଫେନ୍ ଲଗେଇବାକୁ ଏତେ ଇଚ୍ଛା ହୁଏନି। ତ ସେଇଥିପାଇଁ ହଜବେଣ୍ଡ କହିଲେ, କାହିଁ ଖାଲି ବେକରେ ରହିବ, ଚେନ୍ଟା ଲଗେଇ ପକେଇଥାଅ, ପଛରେ ଗୁନ୍ଥିଲେ ଯାଇକିରି ଲଗେଇବା ବୋଲି। ସେଥିପାଇଁ ମୁଁ ଲଗେଇଛି। ଚାଲନ୍ତୁ, ଟିକେ ମାଇଣ୍ଡ ତ ଫ୍ରି କରିବାକୁ ପଡ଼ିବ। ମୁଁ ଯାଉଛି ଏବେ ଟିକେ ଲୁଗାପଟା ତୋଳୁଛି, ତାପରେ ଯାଇକି ପଛରେ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 8ଟା। ତ ଏଇଠିକିନା ମମି ଆମର ଡିନର୍ ବନାଉଛନ୍ତି। ତ ଆଜି ଡିନର୍ରେ ବନା ହେଉଛି ମାନେ ମସଲା ଫିସ୍ ଫ୍ରାଏ ବନା ହେଉଛି, ଯେଉଁଟାକି କରେଇରେ ଟିକେ ଅଏଲ୍ ନେଇଯିବେ, ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇକି ତାକୁ ରେଡ଼୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବେ। ତାପରେ ଟମାଟୋ ପ୍ୟୁରି ପକାଇକି ତାକୁ ଟିକେ ମିକ୍ସ କରିଦେବେ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଗୋଟେ ଚାମଚ ପକାଇକି ତାକୁ ଭଲରେ ମିକ୍ସ କରିଦେବେ। ଚିକେନ୍ ମସଲା 2ଟା ପ୍ୟାକେଟ୍ ପକାଇଦେବେ, ତାକୁ ମିକ୍ସ କରିଦେବେ। ତାପରେ ଏଥିରେ ଟିକେ ପାଣି ଦେଇକରି ତାକୁ ଭଲରେ ଫ୍ରାଏ କରିଦେବେ। ଆଉ ଯେତିକି ଆଉ ଟିକେ ପାଣି ଦେବେ, ତାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟିଲା ପରେ ଯେଉଁ ମାଛ ଭଜା ଯେଉଁ କରିଥିବେ, ସେଇ ମାଛ ଭଜା ଗୁଡ଼ାକୁ ଆଣିକି ଧୀରେ ଧୀରେ କରିକି ଗୋଟେ ଗୋଟେ କରି ସେଥିରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଟିକେ ସମୟ ପରେ ଦେଖିବେ ପୁରା ଫ୍ରାଏ ହେଇଗଲା। ଆଉ ତାକୁ ଭଲରେ ଡାଲଚିନି ଗୁଣ୍ଡ ଟିକେ ଲାଷ୍ଟକୁ ପକାଇ ଦେଇକି ତାକୁ ଟିକେ ଘାଣ୍ଟିକି ରଖିଦେବେ। ତ ଏଇଠି ଆମର ମସଲା ମାଛ ଫ୍ରାଏ ରେଡ଼ି। ତ ଆମର ଡିନର୍ ଥାଳି ଏବେ ରେଡ଼ି। ଚାଲନ୍ତୁ ଡିନର୍ କରିବା।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ଡିନର୍ ସରିଗଲାଣି, ତ ଖାଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆଜିର ଡିନରରେ ସ୍ପେଶାଲି ବନା ହେଇଥିଲା ଫିସ୍ ଫ୍ରାଏ ହେଇଥିଲା, ମାଛ ଫ୍ରାଏ, ଯେଉଁଟାକି ମୋର ଫେଭରେଟ୍। ତ ସେଇଟା ମମି ବନେଇଥିଲେ ଆଜି। ଯେହେତୁ ଛାଡ଼ଖାଇ ସକାଳେ ତ ଏତେ ସାରା ଜିନିଷ ଯାଇଥିଲା, କଙ୍କଡ଼ା ହେଇଥିଲା, ମାଛ ଭଜା ଆଉ ଭେଜରେ ପନିର ହେରିକା ସବୁ ହେଇଥିଲା। ତ ଆପଣମାନେ ତ ଜାଣିଛନ୍ତି ରାତିରେ କ'ଣ ହେବ କ'ଣ ହେବ ହେଲା। ତ ଯେଉଁ ମାଛ ଭଜାଟା ଥିଲା ତାକୁ ଫ୍ରାଏ କରିଦେଇଥିଲେ ମସଲା ହେରିକା ଦେଇକିରି। ସେ ରେସିପିଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ତ ଦିନଟା ଏମିତି ଏମିତିରେ ପୁରା କାମରେ କାମରେ ପଳେଇଲାଣି ଆଉ ହାଲିଆ ବି ଜୋର ଲାଗିଲାଣି, ବିଲକୁଲ ବି ଟାଇମ୍ ନାହିଁ, କାରଣ ଲଞ୍ଚ ଖାଇଲା ବେଳକୁ 3ଟା ବାଜି ଯାଇଥିଲା, 2ଟା 2:30 ପାଖାପାଖି ହେଇଯାଇଥିଲା। ଆଉ ଏବେ ବି ଏମିତି ଏମିତିରେ ସରିଗଲା ଦିନ ଆଜି। ଆଉ ଆମେ ବହୁତ ସାରା ଖାଇବା ଖାଇଛୁ, ପୁରା ଡାଇଜେସନ୍ ହେଉନି ଏତେ ସାରା ଖାଦ୍ୟ ଖାଇକି। ବହୁତ ମଜା ଲାଗିଲା ଛାଡ଼ଖାଇ ଆଜି। ତ ଆପଣମାନେ କେମିତି କ'ଣ ସବୁ ପାଳନ କଲେ, କାହା କାହା ଘରେ କ'ଣ ସବୁ ବନେଇକି ଖାଇଲେ, ମୋତେ ନିହାତି କହିବେ। ଆଉ ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଛାଡ଼ଖାଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।